ଗଲା ଆଜି ରାତି ଯାଇ ଏଇଠି ମୁଁ ପେଟେଇ ଦିଅନ୍ତି। ହେଇଗଲା, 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 ହେଇଗଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମେଡି ନେଉଳ। ଆଉ ଆଜି ଆମର ଏଠି ସବୁ ଗାଲୁଆ ଆର୍ମି ମାନେ ଅଛନ୍ତି, ଆମ ଟିମ୍ ମେମ୍ବର। ଆଉ କିଛି ଟିମ୍ ମେମ୍ବର ଏଠି ନାହାନ୍ତି। ଆଜି 10K subscriber ଯେଉଁ ପୁରିଗଲା, ସେଇ ଖୁସିରେ ଏମାନେ ଭୋଜି ଭାତ କରୁଛନ୍ତି। ସିଏ ଚାଉଳ ଦେଇଛି, ଇଏ ଚିକେନ ଦେଇଛି, ମୁଁ କାକୁଡ଼ି ଦେଇଛି, ଇଏ ପିଆଜ ଦେଇଛି।
ପାମ୍ପଡ଼ ଦେଇଛି।
ବା ତୁ ପୁରା ଚିକେନ ଦେଇଛୁ, ଚାଉଳ ଦେଇଛୁ।
ମୁଁ ଚୁଲି ଚୁଲି ଦେଇଛି।
ହଁ। ସିଏ ଚୁଲି ଦେଇଛି, ସିଏ ଦହି ଦେଇଛି। ସମସ୍ତଙ୍କ ଦବା ମିଳିତ ଆୟୋଜନରେ ଆଜି ଫିଷ୍ଟଟି ଭଲରେ ହେଇଯାଇଛି। ତ ସେଇ ଖୁସିରେ କ'ଣ କହୁଛ ସବୁ?
ପାମ୍ପଡ଼।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏବେ ଚିକେନ ଧୁଆ ଚାଲିଛି।
ହେଇ କୁକୁଡ଼ା ବେକ।
ଗୁଡ଼।
ସେଇଟା ପକେଇବା।
ଆପଣମାନେ ଦେଖିପାରୁଥିବେ, ଏଇ ମ୍ୟାନେଜର ବାବୁ ଦେଖନ୍ତୁ, ଚୁଲି ଲଗେଇଛନ୍ତି, ସକାଳୁ ମୁହଁ ଧୋଇ ନାହାନ୍ତି। ଚୁଲି କେଠି ଜଳିବ?
ବାପା ହାତରେ ଚୁଲି ଜଳୁଛୁ। ବାପା ବୋଧେ ଆଜି ଠିକ ମୁହଁ ଧୋଇଛନ୍ତି।
ମୁଁ ମୁହଁ ଧୋଇକି ସକାଳୁ ଉଠେ।
ଓହୋ, ସେ ଧୋଇକି ସକାଳୁ ଉଠେ।
ଧୋଇକି ରାତିରେ।
ଏ ହେଇ ଆମର ଆପଣଙ୍କର ମିଷ୍ଟର ଗାଲୁଆ ଗୌରା।
ଟମାଟୋ।
ନଉଳ ନଉଳ ନଉଳ।
ପିଆଜ।
କାନ୍ଦା।
कांदा ये तो आप देखा ही नहीं हो।
ଏ କାକୁଡ଼ିଟା କେବେ ରହିଲା କାଢ ଭାଇ।
ଏ ପକୁଡ଼ି ତମେ କ୍ୟାମେରା ମଝିରେ ପାସ୍ କରିଯାଉଛ।
କାରି କହିବନି ନିଆଁ ଲାଗିଲା।
ଏଇଟା କ'ଣ ଆପଣମାନେ ଯଦି ଜାଣିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆକ୍ଚୁଆଲି ଏଇଟା ଗଛ ଭଳିଆ ହଉଛି ଦେଖାଯାଉଛି, ଯେହେତୁ ଚେର ଅଛି। ଏଇଟା କ'ଣ ଆପଣମାନେ ଜଣେଇବେ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ।
କାକୁଡ଼ି ବର୍ତ୍ତମାନ ଆମର ବାଡ଼ିରୁ ତୋଳା ହେଇକି ଆଇବ।
ନା।
ପକୁଡ଼ି ଯାଇଛନ୍ତି।
ଇଏ ହଉଛି କାକୁଡ଼ି, ଆପଣ ତ କେବେ ଦେଖିନଥିବେ କାକୁଡ଼ି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଯେଉଁ ଆଜି ଆମ ଚ୍ୟାନେଲ୍ ଗାଲୁଆ ଗୌରା ଭ୍ଲଗ୍ 10K subscriber ହେଇଯିବ, 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବ। ତ ସେଥିପାଇଁ ମୁଁ ଏଠି ମଶା ଖାଉଛି, ତଥାପି ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ବସିଛି। ଘରେ ନେଟୱାର୍କ ପାଉନାହିଁ ଆଉ ଲାଇଭ୍ ସବସ୍କ୍ରାଇବର ଦେଖିବାର ମଜା କିଛି ଅଲଗା ଥାଏ। ତେଣୁ ବାହାରେ ଟିକେ ଆପଣମାନଙ୍କ ଭଲ ପାଇବା ପାଇଁ ବି ଷ୍ଟ୍ରଗଲ୍ କରିବାକୁ ମୋତେ ପଡ଼ୁଛି ଏଠି। ଆଉ କେତେ କ'ଣ ସବସ୍କ୍ରାଇବର ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, 9927 ହେଇଯାଇଛି। ଆଉ ମାତ୍ର 73ଟା ସବସ୍କ୍ରାଇବର ଦରକାର, ଯାହାକି ମୋର ଆଶା ଅଛି, ବିଶ୍ୱାସ ଅଛି, ଆପଣମାନେ ତାହାକୁ କମ୍ପ୍ଲିଟ୍ କରେଇଦେବେ। ମଶା ଖାଇଗଲା, ମଶା ଖାଇଗଲା ରେ।
ମ୍ୟାନେଜର ବାବୁ ଆଉ ମୁଁ ଏଠି ବସିଛେ।
ଏଇ ଧୂଆଁ ଗଲା।
ଏତେ ପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ ହେଇନି, ନିଆଁ ଏବେ ହିଁ ଲାଗିଲା ଚୁଲିରେ।
ନିଆଁ ଲାଗିଲା ନା ଚୁଲି ଲାଗିଲା?
ସେଇ ନିଆଁଟା ଚୁଲିରେ ଏବେ ଲାଗିଲା ନା, ଉଲ୍ଟା ପାଲ୍ଟା କଥା କହୁଛୁ।
ଏଠି ଲୁଣା ପକେଇବୁ ନା?
ହଁ, ତ ଦେଖନ୍ତୁ, ଏବେ ଆମର ଚିକେନ ଗୁଳା ହଉଛି।
ପକୋଡ଼େ।
ଏଇ ଚିକେନ ଏବେ ପଡ଼ିଲା ହଳଦୀ।
ଜେନା ଗୁଳେଉନୁ।
ଜେନାବୁ ଗୋଳାନ୍ତୁ ମ୍ୟାନେଜର ବାବୁ।
ଧୋଇକି ଆସ, ସର୍ଫ ଏକ୍ସେଲ ସାବୁନ ଧୋଇକି ଆସିବ।
ଲଙ୍କା ଗୁଣ୍ଡ।
ବାଲା ଦେଇଛି।
ବାଲା ଦେଇଛନ୍ତି।
ଇଏ ଫେରେ ଗୋଟେ ମଣିଷ।
ତା ଉପରେ ପଡ଼ିଗଲା ଗରମ ମସଲା। ଏବେ ଗୋଳା ଗୋଳି ଚାଲିଲା। ହଉ।
କଲ୍ ଜବ୍ ଗୋଟେ କଲ୍ ଆଉଛି, ଜୋର ଫୋନ କଲ୍ ଜବ୍।
ଦେ, ଫେଟେଇ ଦେ, ଦେ, ଫେଟେଇ ଦେ, ଦେ, ଫେଟେଇ ଦେ, ଦେ, ଫେଣ୍ଟା, ଫେଣ୍ଟେଇ ଦେ। ପକା, ପକା, ରସୁଣ ପକା, ରସୁଣ ପକା।
ଆଉ ଦେମି ନା? ଏତିକି ଯିବ ନା?
ଏତିକି କାଫି। ଗୋଳା, ଗୋଳା।
ରସୁଣ ଦେଇ ପୁରା ଭାତ ଖାଇଦେବୁ, ଚିକେନ ଖାଇବୁନି ମନା କରିଦେ।
ବାସ୍, ତାକୁ ରଖ, ସେ ହେଲା ପରେ ଖାଇବୁ।
ଗୁଡ଼ ମୁଁ
କଷ୍ଟ করে ଆମର ଚୁଲି ଆଜି ଜଳିଛି। ଏ ବାଞ୍ଛା ପାଣି ଫୁଟି।
ପାଣି ଫୁଟିନି, ଚାଲିଗଲାଣି ଭାତ ଘଣ୍ଟାଳେ।
ନା, ଅଧା ଭାତ ହେଇଗଲାଣି। ଏଟା ପ୍ଲାଷ୍ଟିକ ଚାଉଳ କି?
ନା, ସେଇଟା ଥଣ୍ଡା ପାଣିରେ ପକେଇବୁ, ସେ ଚାଉଳ ଭାତ ହେଇଯିବ ଘଣ୍ଟେ 2 ଘଣ୍ଟା ପରେ। ବିଲାତି ପଡ଼ିଗଲା ଏଇଠି। ବାह, ତ ଆମେ ଗୋଟେ ହୋଟେଲ ଖୋଲିଦେବା କି? ଦେଖିଦେବା କିଛି ନା ନେଉଳର ହାତ ତିଆରି।
ନେଉଳର ହାତ ତିଆରି ଖାଦ୍ୟ ଖା ଆସ।
ବିଲାତି କେତେ ସୁନ୍ଦର ପକା ହେଇଛି।
ତାପରେ ପିଆଜ ପଡ଼ିବ।
ଏଠି କଟା ହଉଛୁ।
ବର୍ତ୍ତମାନ ଦେଖନ୍ତୁ, ଏ ଆମର ରହିଲେ ହଉଛନ୍ତି କ୍ୟାଟରିଂ ପୂଜାରୀ, ଏ ଆପଣମାନଙ୍କର ବାବା, ଏ ପକୁଡ଼ି ବାବୁ, ଏ ମ୍ୟାନେଜର ବାବୁ।
ଫୋନ କର ଟିକେ।
ଆଉ ମୁଁ ନିଜେ।
ଆଉ ଯେ ରହିଲେ ଛୁଆ।
ଆମେ ଏତିକି ହଉଛେ ପ୍ରସ୍ତୁତିରେ ଅଛେ ଆମେ ଏତିକି।
ସାନ୍ତାଳ ହିରୋକୁ ଫୋନ ମାର ଟିକେ।
ଆମେ ଏତିକି ପ୍ରସ୍ତୁତିରେ ଅଛେ।
ଏମିତି ଏଇଟା 1 ମିଲିୟନ ପଳେଇବ ଯା। ଏକାଥରେ ଗାଁରୁ କିଛି ଆସିବ ନା। ଆପଣଙ୍କ ଭଲ ପାଇବା ପାଇଁ ଗାଲୁଆ ଗୌରା ନେଉଳ ଆଜି 10K ମାନେ 10,000 ଫ୍ୟାମିଲି କମ୍ପ୍ଲିଟ୍ କରିବାକୁ ଯାଉଛି ୟୁଟ୍ୟୁବରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ବି ଧନ୍ୟବାଦ, ଯେଉଁମାନେ ଭଲ ପାଉ ବି ନାହାନ୍ତି ତାଙ୍କୁ ବି ଧନ୍ୟବାଦ। କାହିଁକିନା ସମସ୍ତଙ୍କ ଭିଉଅର୍ସ ପାଇଁ ଆଜି ଚ୍ୟାନେଲ୍ ଗ୍ରୋ କରୁଛି। ତା ବାଦ ଆପଣମାନେ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ସହିତ ଯୋଡ଼ିକି ଥାଆନ୍ତୁ, ଆମ ନଟିଆ କମେଡ଼ିକୁ ବି ସବୁବେଳେ ଦେଖୁଥାନ୍ତୁ, କାହିଁକିନା ସେଠି ବହୁତ ଶିକ୍ଷଣୀୟ ଜିନିଷ ମିଳୁଛି। ଆଉ ତା ବିଷୟରେ ଯେଉଁ ବ୍ଲଗ୍ ଗୁଡ଼ିକ ଆସୁଛି, ସେସବୁ ଜିନିଷ ଆପଣମାନେ ମୋ ଗାଲୁଆ ଗୌରା ବ୍ଲଗ୍ରେ ଦେଖିପାରିବେ। ତେଣୁ ଆଜି ଯଦି ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଚ୍ଛା, ତା ହାତ ଆଉ ଅବସ୍ଥା ହଁ।
କିସ ଆକ୍ସିଡେଣ୍ଟ ହେଇଛି ନା? କେଦିନ ହେଇଛି ସେଟା?
ଲୋକଟା
ସେଟା ସିଆଡ଼ନି।
ଆଉ ସେ
ସେଟା ଯୋଉ ଆମର ବାଳିଆ।
ଗୋଟେ ଲୋକଟା ହଠାତ୍ ଇଣ୍ଡିକେଟର ଦେଇଦେଲା ହେଲା, ହଠାତ୍ ଇଣ୍ଡିକେଟର 50-60 ଥିଲା। Hello guys.
ଆମର ସାନ୍ତାଳ ହିରୋ, ମୁଁ ହେଲି ପକୁଡ଼ି ଡନ୍।
ମସଲା ରେଡି ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି।
ଲୋକ ଖାଇବା ଲୋକ।
ହେଁ, କିଏ ଖାଇବା ଲୋକ? କିଏ ଏଟା ସେଟା?
ହଁ, ସେଇମାନେ।
ସେମାନେ ତା ନାଁ କହ।
ପିନ୍ଧିକି ବୁଲୁଛନ୍ତି, ଦେଖିଲା କଥା କହୁଛନ୍ତି ବଡ ବଡ। ହଁ, ସେଇଟା କହୁନୁ ନା, ଆମ ସହିତ ଏକଲା।
ମାମୁଁ, ଭଲ କଥା ହଉନି ମାମୁଁ। ଆଜିକାଲି ଆଜିକାଲି
ଆମେ ଆଉ
ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି।
ଭାତ ଛଙ୍କା ଚାଲିଛି।
ଏପଟେ ଭାତ ଛଙ୍କା ଚାଲିଛି, ଆଉ ଏଠି ଆମର ବିଶ୍ୱଜିତ ବାବୁ ୱିଥ୍ ବାଙ୍ଗୁରୁ କରୁଛନ୍ତି ଚିକେନ କଷା। ମାର ଜିରା ଗୁଣ୍ଡ, କିଛି ଟେନସନ୍ ନାହିଁ, ମାର ଜିରା ଗୁଣ୍ଡ କାଇଁ।
ବାବାଲୋ, ଧୂଆଁ, ଧୂଆଁଟା ଘଟା ଫୁଙ୍କିଦେ।
ବତା ପକାନି ଛୁଆ, ହେ କାଠ ପକେଇଦେ। ବତା ପକେଇଲେ ଧୂଆଁ ହବ। ମୁଟେ ବତା ଦେନି, ହେ କାଠ ଗୁଡ଼ା ଗୋଟେ କାଠ ପକେଇଦେ ତ ହେଇଯିବ।
ଆଣିଲା ବେଳେ ଲିଷ୍ଟ ଫିଷ୍ଟ ଠିକ ସେ କରିନାହାନ୍ତି, ଲଙ୍କାଗୁଣ୍ଡ ସର୍ଟ ପଡ଼ିଗଲାଣି। ମୋତେ ପଠଉଛନ୍ତି ଯାହା ଲଙ୍କାଗୁଣ୍ଡ ଆଣିବ। ଦେଇଛନ୍ତି ତ ଗୋଟେ ଗରୁଡ଼ ସବାରି ଗୋଟେ ଦେଇଛନ୍ତି। ଆଉ ଯାଉଛୁ ଲଙ୍କାଗୁଣ୍ଡ।
ପୁରା ନଙ୍ଗା ହେଇଛି।
ନଙ୍ଗା ହେଇଛି ତ। 10ରୁ କେତେ ଦବ?
10ରୁ 9।
ସାର୍, ନଙ୍ଗା କିଏ ରଖିଲା ଏବେ ତାହେଲେ?
9 ମାନେ 10।
ରୁଷିଆ କିଏ ଏବେ? ନା, ଇଏ ଭାତ କରିଥିଲା ହେଲା, ଆକୁ ଭାତଟା ଟେଷ୍ଟ କରିକି କହିବୁ କେମିତିକା ଲାଗୁଛି। ଆଉ ହେମନ୍ତକୁ ଦେଲୁ ନା? ଟାଣ ଟିକେ ଟାଣ ଟାଣ, ମୁଁ ସାର୍ ଯାଉନି। ହଁ, ଟାଣ ଭଲସେ। ଆପଣ ଦେଖିପାରୁଥିବେ ଏଭରେଷ୍ଟ କା ତିଖା ଲାଲ ହାଗିସ୍, ଏବେ ଚିକେନରେ ଲଙ୍କା ପଡ଼ିସ୍। ରୁଷିଆ ଅଛନ୍ତି ଭିତରେ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏବେ ପୁରା IPL score ଭଳିଆ ଲାଇଭ୍ ଅଛି, 9994। ଆମ ପିଲାମାନେ ଏଇଠି ସେଇ ଠିଆ ହେଇଛନ୍ତି। ଏଇ ଆମ ୟୁଟ୍ୟୁବ୍ ପିଲାମାନେ ସବୁ ଜଗିଛନ୍ତି କେତେବେଳେ ସବସ୍କ୍ରାଇବ୍ ହେବ ଯିବେ। ଗାଁରେ ହାତୀ ପଶିଛି, ଲାଇଟ୍ ନାହିଁ, ସେଥିପାଇଁ ସେମାନେ ଫ୍ଲାସ୍ ମାରିକି ରହିଛନ୍ତି। ଆଉ ଅଧା ପିଲା ଶୋଇ ପଡ଼ିଲେଣି, IPL ଦେଖୁଛନ୍ତି, ଚେନ୍ନାଇ ଖେଳ ଚାଲିଛି। 9995, ଆଉ 5ଟା। 97 ହେଇଗଲା, ମାନେ ଆଉ 3ଟା। ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଆଉ ଭିଡ଼ିଓଟା ପୋଷ୍ଟ କଲାବେଳକୁ ଅଲରେଡ଼ି କରିସାରିଥିବେ, ଯାହା ମୋର ଆଶା ଅଛି। ତ ଆପଣମାନେ ଦେଖନ୍ତୁ, ରାତିରେ ଆମେ ଅନିଦ୍ରା ହେଇକି ଆମ ଟିମ୍ ମେମ୍ବର ମାନେ ସବୁ ଅଛୁ। ଆଉ ତା ସହିତ ଆଉ କିଛି ବି ତ ପଳେଇଗଲେଣି, ମୁଁ ତ କହିସାରିଛି। ଆଉ ଜଗିଛେ, ଗୋଟେ ଖୁସି ଲାଗୁଛି ଯେଉଁ ଲାଇଭ୍ ବଢ଼ୁଛି, ପୁରା IPL score ଭଳିଆ ଲାଗୁଛି। ଆଉ 97 ହେଇଛି, 98, 99, 100, ଆଉ ତ 3ଟା। ଆଉ ଦେଖିପାରୁଥିବେ 97 ହେଇଛି, ଆଉ ଅଳ୍ପ ସମୟ। ମୋ ମୁଣ୍ଡ ଖରାପ ହେଇଗଲାଣି, ଆଉ 3ଟା ନାଗି। ଆଉ ଏଠି ତ ମଶା ଖାଉଥିଲା, ମଶା ଧୂପ ଦେଇକି ବସିଲେ। ତା ବାଦ ଆଉ 3ଟା ଅଛି। ଆମ ପିଲାମାନଙ୍କୁ ଟିକେ ଦେଖେ ଦେଖେ ଦେଖେ, ସେମାନେ ବି ଜଗିଛନ୍ତି। ଏ ଦେଖନ୍ତୁ ନାଣ୍ଡୁ ଆଉ ଇଏ। ଦର୍ଶକ ବନ୍ଧୁ, ଆମେ ଏବେ ଜଙ୍ଗଲ ଭିତରକୁ ଚାଲିଲୁ। ଖାଇବା ରେଡ଼ି ହେଇଗଲାଣି, କଦଳୀ ପତ୍ର କାଟିବା ପାଇଁ, କାହିଁକିନା କଦଳୀ ପତ୍ରରେ ଖାଇବେ ବୋଲି ପିଲାମାନେ ଆମର ଡିମାଣ୍ଡ କଲେ। ସୁଲ ଥାଳି ଆସିଥିଲା, କିନ୍ତୁ ସେମାନେ ଇଚ୍ଛା କଲେନି, କହିଲେ ନା ଆମେ କଦଳୀ ପତ୍ରରେ ଖାଇବା, ପୁରା ଗାଉଁଲି ଷ୍ଟାଇଲର ଖାଇବା। ବେ, ତୁ ଅଛୁ କ୍ୟାମେରାର ହାତ ହଲେ ଦେ, ହାଇ କହିଦେ, ଟେଙ୍ଗେ ଟେଙ୍ଗେ କହିଦେ। ତ ଆମେ ଏବେ କଦଳୀ ପତ୍ର କାଟିବୁ ଆଉ ତା ଟେଙ୍ଗେ ଟେଙ୍ଗେ ଭିଡ଼ିଓ ଦେଖିବୁ।
ପଡ଼ିବ ପଡ଼ିବ, ଧୀରେ ଯାଅ, ଧୀରେ।
ଧୀରେ ଧୀରେ ଆସ। ଏଇଟା ହଉଛି ଆମର ପୁଲ, ଗୋଟେ ଛୋଟିଆ ପୁଲ। ପାରାଅ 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 ସବୁ।
ଏଟା ନୁଣିଆ ଜୁଡ଼ି ପୁଲ ହେଲା, ଦେଖ।
ହଁ, ନୁଣିଆ ଝୁଡ଼ି ପୁଲ, ପାରାଅ ପାରାଅ।
ପଡ଼ିବନି ଚା।
ଏଇଟା ବଡ଼ ଡରୁଆ ବେ। ଏଠି ଆମେ ଏଇ କଦଳୀ ବାଗାନରେ ଏବେ ପହଞ୍ଚିଗଲୁ, କଦଳୀ ପତ୍ର କାଟିବୁ। ଆପଣମାନେ ଦେଖିପାରୁଥିବେ ପାଖାପାଖି 1.5 ଲକ୍ଷରୁ କମ୍ ଗଛ ଅଛି। ଏଇଟା ଏଇ କଦଳୀ ପତ୍ର। ଛୋଟିଆ ନା, ଠିକ ଅଛି।
ଢେର ତମେ ଖାଲି ଭାତରେ ଖାଇବ।
ଏଇଟା 2ଟା ହବ ନା ଗୋଟେ ହବ? ହାତ କାଟି ଦଉନି।
ନା, ତାଙ୍କ ଲୋକ ଟିକେ।
ହଁ, 999, 999, 4ଟା 9, 4ଟା 9, 4ଟା 9, 4ଟା 9। ଦେଖ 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 ଦେଖ। ଆପଣମାନଙ୍କ ଭଲ ପାଇବା ବିନା ଏହା ହେଇପାରିନଥାନ୍ତା। ଆଜି ପୁରା 10,000 କମ୍ପ୍ଲିଟ୍ ହେଇଯାଉଛି। ତାପରେ ପୁଣି ଆଗକୁ ଯିବାର ଅଛି, ଆପଣଙ୍କ ସପୋର୍ଟ ଦରକାର। ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ହୁଏତ ଆପଣମାନେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ ସେମାନେ ସେତେବେଳେ କରିବେ, କିନ୍ତୁ ଏବେ ଯିଏ କରିବେ ସେ ହେଉଛନ୍ତି ଆମ ପାଇଁ ପୁରା ଲକି। ଆଉ କିଏ କରୁଛନ୍ତି ସେ ତ ଆମେ କହିପାରିବାନି, କିନ୍ତୁ ଯିଏ ବି କରୁଛନ୍ତି ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଆମ ଟିମ୍ ମେମ୍ବରଙ୍କ ତରଫରୁ। ଏଇ ଲଙ୍କା ଗୁଡ଼ା କିସ କରିବା?
ଲଙ୍କା ଗୁଡ଼ା ଫୁଦବା ଚାଲ।
ହଁ, ଆରଥରକୁ ଫିଷ୍ଟ କଲା ଗଛ ହେଇଯାଇଥିବ।
ଆଉ ଲଙ୍କା କିଣିତେ ପଡ଼ିବନି।
100 ଟଙ୍କା ତ କମ ହେଇଯିବ।
ହଁ, 100 ଟଙ୍କା କମ ହେଇଯିବ।
ଆମ କରିବ।
ଆଉ ତ ସେଟା ଚିକେନ, ଆମର ଏବେ ଚିକେନ କ୍ରିମ୍ ପଡ଼ିବ, ଦେଖନ୍ତୁ।
ଆରେ, କ୍ରିମଟା ପକେଇବା ଚିକେନ।
ଚଟୁ ଚଟୁ।
ଚଟୁଟା।
ଚଟୁ ଦରକାର ନାହିଁ।
ନାଇଁ, ସେ କ୍ରିମଟା ପକେଇଲା। ଛକ ଚିହ୍ନ କରୁଛନ୍ତି ନା ତ୍ରିଭୁଜ ଏବେ? ବାବା, ଓಂ ହ୍ରିଂ କ୍ଲିଂ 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 ହିମ୍ କ୍ଲିଂ ଭେସଲିନ୍ ବୋରୋଲିନ୍ ସ୍ୱାହା।
ପାପଡ଼ ଚୁଲ ନିଆ ଅଛି ନା ତାଇ?
ହଁ, ଅଛି ଅଛି।
ତାପରେ ପାମ୍ପଡ଼ଟା ପୁଡ଼ା ଯିବ, ପୁରା ଖାଇବା ବାଗିକି ଗୋଟେ ଆଉ କଦଳୀ ପତ୍ରର।
ଦହି ପକେଇବେ ନା ଏବେ?
ହଁ, ଦହିଟା।
ଦେଖନ୍ତୁ, ଆମର ପଡ଼ିଲା ଏବେ ଦହି।
ଏଇଟା ବାହାରୁନି ଆଉ।
ଆଉ ଚୁପୁଡିନି କାଗଜ।
ଆଉ ବାହାରିବନି ଏଇଟା, ଆରେ ରଖିଦବ, ଆରଥରକୁ ଫିଷ୍ଟ କଲା ଦରକାର ହବ।
ବାପା, ଆପଣଙ୍କ ମୁଖରୁ ପଦେ।
ଏଠି ପାଣି ଟିକେ ପୁରେଇ।
ଏ ଯେ କାମ ଚାଲିଛି ଦହି କାମ, ଆପଣଙ୍କ ମୁଖରୁ ପଦେ।
ନା, ଇଏ ଏମାନେ ଗରିବ ପିଲା ଦହି, ଓମଫେଡ ଦହି ଆଣି ପାରୁନାହାନ୍ତି ଏମାନେ।
ଆମର ବଜେଟ ତ କମ ନା।
ଏମାନେ ଆଣିଛନ୍ତି ଏଟା ଲୋକାଲ ବ୍ରାଣ୍ଡ।
ହଁ, ଦେଖନ୍ତୁ, ପ୍ରାଇମ ର ପ୍ରାଇମ ଟା କଟିଯାଇଛି, ଖାଲି ଜଲଜିରା ପାଉଡର ଟା ଅଛି। ତାକୁ ବର୍ତ୍ତମାନ ସାଲାଡ ପକେଇ ଦିଆ ହବ।
ଏଟା କି
ଶୁଦ୍ଧ ଲେଖା ହେଇଛି, ଶୁଦ୍ଧ ଦହି ତୋଆ।
ଲୋକାଲ ବ୍ରାଣ୍ଡ ଏଟା ପରା ବାଲେଶ୍ୱର।
ପତ୍ର କଟା ସରିଯାଇଛି। ଏଇ ଗୋଟେ କଦଳୀ କାନ୍ଧି ପଡ଼ିଛି। କନା ଟେଙ୍ଗେ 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 କନା, ଭଲସେ କର, ଭଲସେ କର।
ତିନିଥର ବାନ୍ଧିତେ ହବ। 21 ଦିନ ପରେ ଇଏ ଶୁଖିକି ଖସି ପଡ଼ିବ, ଉପୁଡ଼ି ଆସିବ। ତାପରେ ଆଉ
ଆମର ଚିପୁଡ଼ା ଗଲା ଲେମ୍ବୁ।
ଲେମ୍ବୁ ଚିପୁଡ଼ିଲେ।
ପିତା।
ପଡ଼ିଗନି। ଏଇଟା ଗୋଟେ ଦେଇଛି, ଛୁରୀ ଦେଇଛି, ମାନେ ବିଲାତି କଟୁନି, ନାକ ତ କଟିଯିବ ବୋଧେ ଜଣାଉଛି। ଓଇ, ତ ଗାଁର ସହିତ ଛୁରୀ ଦେଇଥିଲା ନା ବେ?
ସରିଗଲା।
ଦବୁନି, ଦବୁନି ଭାଇ, ଦବୁନି। ହୋଇଗଲେ ସବୁ ତାହେଲେ ଜଣା ପଡ଼ିଲା। ଚେନ୍ନାଇ ବୋଧେ ୱିକେଟ ଖସିଗଲା। ଆଉ ଆଜି କଣ ନାଇଁ ଗଲା, ଆଜି ରାତି ଯାଇ ଏଇଠି ମୁଁ ପେଟେଇ ଦିଏ। ହେଇଗଲା, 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 ହେଇଗଲା। 10,000, 10,000 ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ 10,000 ହେଇଯାଇଛି। ଆଉ କ'ଣ କହିବି, ଦେଖିପାରୁଥିବେ ତ ଖୁସି କେତେ ଆମେମାନେ ହଉଛେ। ଏଇ ଦେଖନ୍ତୁ, 10,000 ସବସ୍କ୍ରାଇବର ଯାହାକି ଆପଣଙ୍କ ସମ୍ମୁଖରେ ଅଛି। ବହୁତ ଖୁସି ଲାଗୁଛି ଯେ ଏତେ ଶୀଘ୍ର ଆପଣମାନେ 10,000 ପହଞ୍ଚେଇ ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପିଲାମାନେ ଦେଖନ୍ତୁ କେମିତି ହଉଛନ୍ତି। 10,000 ହେଇଗଲା। କ'ଣ କହୁଛ ପିଲାମାନେ, କ'ଣ କରିବା? ଫିଷ୍ଟ କରିବା?
କରିବା।
କରିବା ତ?
କରିବା।
ଠିକ ଅଛି। ଆଉ ଫିଷ୍ଟିର କିଏ କ'ଣ ଦବ?
କାକୁଡ଼ି।
ତୁ କିଛି ଦବୁ?
ମୁଁ ମସଲା ଦେବି।
ଆଉ ତୁ?
ସବୁ ଦବ, କିଛି ଛାଡ଼ିବନି ଇଏ, ସବୁ ଦବ।
ସବୁ ଦବ ସିଏ।
ଆପଣମାନଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ ଆମର ମାନଙ୍କର 10K subscribe କରିଥିବାରୁ। ପକୁଡ଼ି ତରଫରୁ 2 କିଲୋ, ବେଶୀ ଦେଇପାରିବନି ପକୁଡ଼ି, କାହିଁକିନା ଗରିବ ଛୁଆ। ହେମନ୍ତ ତରଫରୁ 250 ଗ୍ରାମ, ହାତ ଭଙ୍ଗା, ଆଉ ଦେଇପାରିବ ନାହିଁ। ବାପୁ ତରଫରୁ 3 କିଲୋ, ବାକି ଯାହା ରହିଲା ମୋ ତରଫରୁ ନେଇଯାଅ, ବାକି ଯାହା ରହିଲା ମୋ ତରଫରୁ। ଯେହେତୁ ୟୁଟ୍ୟୁବରେ ମୁଁ ସାନ୍ତାଳ ହିରୋ, ମନ ଇଚ୍ଛା ଖୋଲା ମନରେ ଦଉଛି ମୁଁ, ନେଇଯାଅ, ଯାହା ପାରୁଛ ନେଇଯାଅ, ମନ ଇଚ୍ଛା ଧନ୍ୟବାଦ ଦଉଛି।
ନେଇଯା।
ନେଇଯାଅ। ଆଉ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏଇ ମୋବାଇଲ ଖଣ୍ଡେ ପଡ଼ିଛି, ପଛରେ ଫାସ୍ଟ୍ୟାଗ ଅଛି।
ଫିଷ୍ଟ ହଉଛୁ, ସବୁ ଛୁଆ ଆମର ମାନେ ପଳେଇଲେଣି କିଆଡ଼େ କହିଲ, ଫଟୋ ଫଟୋ ଉଠେଇବାକୁ। କିଏ ନାହିଁ ଯାଇଛି ପୋଖରୀକୁ ଗାଧେଇବାକୁ। ଖାଇ ଖାଇ ସବୁ ପଳେଇବା। ଯିଏ ନ ଆସିଲା ତା ବେଳକୁ ହାଣ୍ଡି ଗୁଡ଼ାଇଥିବ, ଆସିକି ଖାଲି ଧୋଇବ। ଏଠି ଗୋଟେ ଆମ ଛୁଆଟା, ୟୁଟ୍ୟୁବ ଛୁଆ, ସିଏ ନାହିଁ ଗାଡ଼ିର କୁଟା ଖାଇକି ପଡ଼ିକି ଗୋଡ଼ ହାତ ଛିଣ୍ଡେଇକି ସିଏ ନାହିଁ ଆସିଛି, ମାନେ ଠିକ୍ ଟାଇମ୍ରେ ପହଞ୍ଚିଲା, ସାଙ୍ଗ ଦେଲା ଗାଡ଼ି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗାଡ଼ି ଚଲେଇଲା ବେଳେ ଟିକେ ଧ୍ୟାନ ଦେଇକି ଚଲାନ୍ତୁ, ଉତ୍ପାତିଆ ହେଇକି ଚଲାନ୍ତୁନି, ନହେଲେ ଆଉ ଭଳିଆ କୁଟା ଖାଇକି ପଡ଼ିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗାଡ଼ି ଚଲେଇଲା ବେଳେ ସାବଧାନତା ଅବଲମ୍ବନ କରି ଗାଡ଼ି ଚଲାନ୍ତୁ ଆଉ ହେଲମେଟଟା ନିହାତି ସବୁବେଳେ ପିନ୍ଧନ୍ତୁ। ଇଏ ଆ ଭଳିଆ ଗାଡ଼ି ନହେଲେ କୁଟିକି ଏମିତିଆ ଛିନଛତ୍ର ହେଇକି ପଡ଼ିବେନି।
ମୁଁ ଗୋଟେ ଦିନ ନା ମୋ ସାମ୍ନାକୁ ଚାଲି ଆସିଲା।
କିଏ କୋଉଠି?
ସେ ଇଣ୍ଡିକେଟର ଦଉନାହିଁ କି ହାତ ଦେଖୁନି, କିଛି ଦଉନାହିଁ। ସାମ୍ନାକୁ ପଳେଇଲା ପରେ ମୁଁ ଆଉ ହଠାତ୍ କ'ଣ କରିବି? ବ୍ରେକ୍ ବି ମାରି ହେଲାନି ହଠାତ୍ ଯାଇକି
ସାମ୍ନାକୁ ପଳେଇଲା ସେ କିସ ସାମ୍ନାକୁ କେନେ ଆଇଲେ?
ସେ ଇଣ୍ଡିକେଟର ଦବା ନା, ଯଦି ଡାହାଣକୁ ଯିବାର ଅଛି ତ ହାତ ଦେଖିବା ତ ନା, କିଛି ଦୂରରୁ ଇଣ୍ଡିକେଟର ଦବା କଥା। ଇଣ୍ଡିକେଟର ଦେଇନାହିଁ, ସେ ହଠାତ୍ କି ବୁଲି ଯାଇଛି। ମୁଁ ବି ଗାଡ଼ି ବି ସେଠି ସ୍ପିଡ଼ ଥିଲା, ଯାଇ କୁଟିଦେଲି ଆଉ।
ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଇଣ୍ଡିକେଟର ଦେଇକି ଚଲାଉନାହାନ୍ତି ତ ଆପଣମାନେ ଇଣ୍ଡିକେଟର ଦେଇକି କାଟିକି ଯାଆନ୍ତୁ, ନହେଲେ ଏଇଭଳିଆ ଗୋଟେ ନିରୀହ ଲୋକ ପଡ଼ିଯିବ, ତା ଗୋଡ଼ ହାତ ଭାଙ୍ଗିଯିବ। ଆର ସିନା କିଛି ହେଲାନି, ହୁଏତ ଆଉ କାହାର କ'ଣ ହେଇଯାଇପାରେ। ଆପଣଙ୍କୁ ଅନୁରୋଧ, ଯେତେବେଳେ ରାସ୍ତା ପାରି ହେଉଛନ୍ତି କି ଗୋଟେ ସାଇଡ଼କୁ ଟର୍ନ କରିବାର ଅଛି, ଇଣ୍ଡିକେଟର ଦେଇକି ଟର୍ନ କରନ୍ତୁ, ନହେଲେ ଅସୁବିଧା
ନା, ଇଏ କିଆଡେ ଯିବେ ସେ କାହିଁ କହିବେ କେନେ ଲୋକଙ୍କୁ? ଲୋକ ଜାଣିନେବେନି ନା ଫଲୋ କରିବାକୁ। ଇଏ ବାଁକୁ ଯିବେ କି ଡାହାଣକୁ ଯିବେ କହିବେ କେନେ?
ଆଗୁଆ କହିବେନି ନା, ଫଲୋ କରିବେ। ବାସ୍ ବାସ୍, ସିଏ ବି ଗୋଟେ ପ୍ରକାର ଠିକ କଥା।
ପଡ଼ିଥାନ୍ତା ହେଲା, ଆଗ ସେ ମନା କଲେ।
ଆମ ଦି ଜଣ ମୁରବି ବସି ଯାଇଛନ୍ତି। କେର ଲାଗୁଛି ମୁଁ ସ୍କୁଲ।
ବିଶୁ, କେରମ ଲାଗୁଛୁ? ଓକେ କରିଦେ, ଟେଙ୍ଗେ ଟେଙ୍ଗେ କରିଦେ, ଟେଙ୍ଗେ ଟେଙ୍ଗେ। ସବୁ କରିସାରିଲା ପରେ ଲାଷ୍ଟକୁ କେନ ଆଇଲୁ?
ଭିଡ଼ିଓ କଲାବେଳେ ଭିଡ଼ିଓ କଲା ଟେମ୍ପଲ ତେଲ ସରିଗଲା, ଧଡ଼ରା ଟେମ୍ପୋ ଗୋଟେ ନେଇକି ଆସିଥିଲ।
ସୁଟିଂର।
ସୁଟିଂର ଧଡ଼ରା ଟେମ୍ପୋ ଗୋଟେ ନେଇକି ଆସିଥିଲ, ଟେମ୍ପୋ ମାଲିକ ଭାଇ।
ଟେମ୍ପୋ ମାଲିକ ହେଇ। ହଁ, ତାପରେ?
ଲାଷ୍ଟ ତେଲ ସରିଗଲା ବୋଲି ମତେ ପେଲା କରେଇଲ।
ତତେ ଭିଡ଼ିଓ କର।
ଭିଡ଼ିଓରେ ଆସିଲିନି ମୁଁ।
ପିଠି ଖାଲି ଦେଖାଗଲା।
କିନ୍ତୁ ସେ ଭିଡ଼ିଓ ବି ପୋଷ୍ଟ ହେଇଗଲା।
ଅଭିଶାପ ପଡ଼ିଗଲା ନା।
ପାଣି ଏବେ।
ସେଟା ଧୋଇକି ରଖ, ଆରଥର ଫିଷ୍ଟ ହବ ନା ସେଟା। 10K subscriber ହେଇଗଲା। ତାପରେ ଆହୁରି ଆଗକୁ ଯିବାର ଅଛି ନା ନାହିଁ? ରେଡି ତ?
ୟା ପରେ ସୁରଜ ଭାଇର ବାହାଘରଟା ହବ, ସେତେବେଳକୁ ମ୍ୟାନେଜର ବାହାଘରଟା ହବ, ସେତେବେଳକୁ ଆଉ ଥରେ ଖାଇବା ହବ। ଏବେ ତା ଘରେ ଖାଉଛି, ଆଉ ଜଣେ ଖାଇକି ବସିଛି, ଉଠି ପାରୁନି।
ମୁଁ ସାନ ହେମି, ଆଳୁ ବଡ଼ ହେଇଯିବ।
ଦର୍ଶକ ବନ୍ଧୁ, ଭୋଜି ଭାତ ସବୁ ଖାଇଲେ, ଲାଷ୍ଟକୁ ପଳେଇଗଲେ। ବାସନ ଧୋଇବା ପାଇଁ କେହି ନାହାନ୍ତି। ଆମ ମ୍ୟାନେଜର ଧୋଇବ, ନହେଲେ କାହ୍ନା ଧୋଇବ। ଏଇଟା କାହ୍ନା ନା, ଇଆଡ଼କୁ କହିବ ଏଇଟା। ହଁ, ଏଇଟା ତା ଭାଇ।
ମୁଁ ତ ଭାଇ।
ଏପଟା ସୁରଜ, ଏପଟା କାହ୍ନା। ହଁ, ଏଇଟା ହେଲା, ଏଇଟା ଇଏ ଧୋଇବ। ହଁ, ହାତଟା ଇଆଡ଼କୁ। ହଁ, ଏଇଠି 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 ଇଏ ଧୋଇବ। ଆଉ ସିଏ ତେଣୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିକି ଜଣେଇବେ।
ମୁଁ ହିରୋ ନା, ମୁଁ ଧୋଇବିନି?
ବାକି 10K subscribe କରିଦେଇଛନ୍ତି ଆପଣମାନେ, ବହୁତ ବହୁତ ଧନ୍ୟବାଦ। ଆମ ପିଲାମାନେ ଖୁସି, ଖରା ତରାରେ ଭିଡ଼ିଓ କରୁଥିଲେ, କିଛି ସଫଳ ହେଇପାରିନଥିଲା, କିନ୍ତୁ ଏବେ ଯେହେତୁ ଚ୍ୟାନେଲ୍ ଗ୍ରୋ କରୁଛି, ସେମାନେ ବହୁତ ଖୁସି ଅଛନ୍ତି। ଆଗକୁ ବି ଭିଡ଼ିଓ କରିବେ, ଏମାନେ ସବୁ ଆସିବେ। ତାଙ୍କ ଚେହେରା ସବୁ ବଦଳି ଯାଇଛି। ପୁରୁଣା ଭିଡ଼ିଓ ଏମାନେ ଯେଉଁ କରୁଥିଲେ, ତାଙ୍କ ଚେହେରା ଅଲଗା ପ୍ରକାର ଥିଲା, ସବୁ ଏଇନା ଫୁଲି ଯାଇଛନ୍ତି। ବାକି ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେ ଯାଏଁ ରହୁଛୁ। Tata, bye bye, keep smiling, ହସ ଜାରି ରଖ। ଜୟ ଜଗନ୍ନାଥ।